ଆଉ କେତେ ଦିନ ଆପଣ ଘୁଞ୍ଚେଇବେ ରାଜ୍ୟ ସଭାପତି ନିର୍ବାଚନ ବା ମୁଖିଆ? କାହିଁକି ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି? 15 ଦିନ ମାସେ ଭିତରେ ନିଷ୍ପତ୍ତି ନେବା କଥା ବାରମ୍ବାର କହୁଥିଲେ ଆପଣ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ରାଜନୈତିକ ଦଳ ଯାହା ଗଣତାନ୍ତ୍ରିକ ଉପାୟରେ ଚାଲେ, ସମ୍ବିଧାନ ଆଧାରରେ ଚାଲେ। ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଯେଉଁ ହିସାବରେ ତାର ସାଙ୍ଗଠନିକ ନିର୍ବାଚନକୁ କହିଛି, ସେ ସମସ୍ତ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ସମାପ୍ତ କରିବା ପାଇଁ ଯାଉଛି। ୟା ପୂର୍ବରୁ ଆମେ ଦେଖିଲୁ ପ୍ରାଥମିକ ସଦସ୍ୟ କରିବା, ସକ୍ରିୟ ସଦସ୍ୟ କରିବା, ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ସମିତି ନିର୍ବାଚନ, ମଣ୍ଡଳ ସମିତିର ନିର୍ବାଚନ, ଜିଲ୍ଲା ସମିତିର ନିର୍ବାଚନ, ଏ ସମସ୍ତ ନିର୍ବାଚନକୁ କ୍ୱାଲିଫାଏ କଲା ପରେ ସ୍ଥାନୀୟ ସ୍ତରରେ ହିଁ କରାଗଲା ଏବଂ ସାଧାରଣ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରିକିରି ସମସ୍ତ ପ୍ରମୁଖ ନେତା ୟା ଦେହରେ ମଧ୍ୟ ସାମିଲ ହେଲେ। ଗଣତାନ୍ତ୍ରିକ ଉପାୟରେ କଥା ହେଇସାରିଛି ଏବଂ ରାଜ୍ୟ ସଭାପତି ନିର୍ବାଚନର ଦାୟିତ୍ୱ କେନ୍ଦ୍ର ନିର୍ବାଚନ କମିଟି ପାଖରେ ବା ନିର୍ବାଚନ କମିଟି ଯେଉଁଦିନ ଚାହିଁବ ସେଦିନ ସମୟ ଦେଇକରି ଓଡ଼ିଶାରେ ରାଜ୍ୟ ସଭାପତିର ନିର୍ବାଚନ କରାଇପାରିବ। ଏ ପ୍ରକାର ଓଡ଼ିଶା ତରଫରୁ ଯେଉଁ ପ୍ରକାର କାମ ରହିବା କଥା, ଜିଲ୍ଲା ସଭାପତି ନିର୍ବାଚନ ଏବଂ ରାଜ୍ୟ ପରିଷଦର ନିର୍ବାଚନର ଇଏ ସମସ୍ତ କଥା ସମାପ୍ତ ହୋଇସାରିଛି। ତେଣୁ ରାଜ୍ୟ କେନ୍ଦ୍ର କିଛି ପ୍ରଦେଶର ନିର୍ବାଚନ କାରଣରୁ ୟାକୁ ଗୋଟେ ପ୍ରକାର ରାଜ୍ୟ ସଭାପତିର ନିର୍ବାଚନକୁ ଅନେକ ଜାଗାରେ ଟିକେ ସ୍ଥଗିତ ରଖିଛି। ବହୁତ ଜଲ୍ଦି ଏ କଥା ମଧ୍ୟ ହେବା ପାଇଁ ଯାଉଛି।
ବହୁତ ଜଲ୍ଦି ମାନେ ଆପଣ ଟାଇମ୍ ବାଉଣ୍ଡ କିଛି ଦେବେନି?
ଦେଖନ୍ତୁ, ଟାଇମ୍ ବାଉଣ୍ଡ ମୋତେ ଦେବାର ନାହିଁ, ଟାଇମ୍ ବାଉଣ୍ଡ କେନ୍ଦ୍ର ଦେବ ଏବଂ କେନ୍ଦ୍ରର ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ସେ ଯେଉଁ ସମୟ ଚାହିଁବେ ସେ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଛି।
ଆଉ 15 ଦିନ ମାସର କଥା ନାହିଁ, ଏବେ ଆପଣ କେନ୍ଦ୍ରୀୟ ନେତୃତ୍ୱ ଉପରେ ଛାଡ଼ିଦେଲେ ସେ ନିଷ୍ପତ୍ତି।
ନାଇଁ, ଦେଖନ୍ତୁ, କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ, ମୁଁ ୟା ପୂର୍ବରୁ କହିଛି, ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯିଏ ସମ୍ବିଧାନ ଆଧାରରେ ଚାଲେ ଏବଂ କାର୍ଯ୍ୟକର୍ତ୍ତାଙ୍କ ତଳୁ ଉପରକୁ ଆସେ, ଅନ୍ୟ ଜାଗାରେ ଉପରୁ ତଳକୁ ଯାଏ। ଏବଂ ଆମେ ଦେଖୁଥିବୁ ଅନ୍ୟ ରାଜନୈତିକ ଦଳ, ଗୋଟେ ରାଜନୈତିକ ଦଳ ଯିଏ ପ୍ରମୁଖ ବିରୋଧୀ ଦଳ ଅଛି, ଯେବେଠାରୁ ଦଳ ଆରମ୍ଭ ହୋଇଛି ସେବେଠାରୁ ଯିଏ ସଭାପତି ଅଛନ୍ତି ସିଏ, ତାଙ୍କ ଭିତରେ କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଆମର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସମସ୍ତ ପରିବର୍ତ୍ତନ ହେବେ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଆପଣଙ୍କୁ କାହିଁ ଅପେକ୍ଷା କରିବାକୁ ପଡ଼ିବ?
ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ?
ଭାରତୀୟ ଜନତା ଦେଖନ୍ତୁ, ମୋ ଆଜି ଯଦି କେନ୍ଦ୍ରର ନିର୍ବାଚନ କମିଟି ଚାହିଁବ ନିର୍ବାଚନ କରିବା ପାଇଁ, ଓଡ଼ିଶା ଟିମ୍, ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି।
ଆପଣ 15 ଦିନ ଭିତରେ କରିଦେବେ ବୋଲି କହୁଥିଲେ, ମାସେ ଭିତରେ କରିଦେବେ ବୋଲି କହୁଥିଲେ।
କେନ୍ଦ୍ର ତାର ସୁବିଧା ଅନୁସାରେ ଯେଉଁଦିନ ଚାହିଁବ ନିର୍ବାଚନ କରିବା ପାଇଁ ସେଦିନ କରିପାରିବ।
ଓକେ, ବିଜୁ ଜନତା ଦଳର ମୁଖପାତ୍ର ମିହିର ରାୟ ଉପସ୍ଥିତ ଅଛନ୍ତି। ମିହିର ରାୟ, ଆପଣଙ୍କର କ'ଣ ସବୁ କେବେ ସୁଦ୍ଧା ସବୁକିଛି ସରିଯିବ? କାହିଁକି ଆଉ 15ଟି ହେଇପାରିଲାନି ବର୍ତ୍ତମାନ ସୁଦ୍ଧା? କିଏ ରହିଛି କିଛି?
ନାଇଁ, ଦେଖନ୍ତୁ, ଇଏ ନିର୍ବାଚନ ହେଉଛି ଯେଉଁ ସାଙ୍ଗଠନିକ ନିର୍ବାଚନ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଆମର ବିରଞ୍ଚି ବାବୁ ଯେଉଁ କଥାଟି କହୁଥିଲେ ଯେ ସେ ହେଉଛି ଏକମାତ୍ର ଗଣତାନ୍ତ୍ରିକ ଦଳ ଏବଂ ଏକମାତ୍ର ସମ୍ବିଧାନ ବିଷୟରେ, ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ସମ୍ବିଧାନ ଅଛି। ମୁଁ ତାଙ୍କ ସାଙ୍ଗରେ ଟିକେ ଡିଫର କରୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ତାର ଗୋଟେ ସମୟର ଧାରାରେ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆପଣ ଯେଉଁଟା ଦେଖିଥିବେ, କାଲି ଯେଉଁ ଆମର 18ଟି ଜିଲ୍ଲାର ସଭାପତିଙ୍କ ନାମ ଘୋଷଣା କରାଯାଇଛି, ବିଶେଷ କରିକିରି ଇଏ ଗୋଟେ କନସେନସସ୍ ଭିତ୍ତିରେ ଯେଉଁ ରହିଛି, ମାନେ କରାଯାଉଛି ଏବଂ 18ଟି ଯେହେତୁ ପ୍ରଥମ ପର୍ଯ୍ୟାୟରେ ହେଇସାରିଛି ଏବଂ ଯେଉଁ 18ଟି ହେଇସାରିବା ପରେ ଇଏ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ରହିଛି, ଆମର ଯେଉଁ ଷ୍ଟେଟ୍ କାଉନସିଲ୍ ଫର୍ମେସନ୍ କୁହନ୍ତୁ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଫର୍ମେସନ୍ କୁହନ୍ତୁ ଏବଂ ସଭାପତି ଚୟନ କଥା କୁହନ୍ତୁ, ସେଇଟା ପାଇଁ ରଥ ପ୍ରସ୍ତୁତ ହେଇଯାଇଛି। ଆପଣ ଜାଣିଛନ୍ତି, ଆପଣ ନିଜେ ଉପକ୍ରମରେ କହୁଥିଲେ ଯେ ଆମର ଏଇ ଯେଉଁ ଆଗାମୀ ସପ୍ତାହ ଭିତରେ ଏ ସମସ୍ତ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ତେଣୁକରି ଏଥିରେ ସ୍ପଷ୍ଟ ରହିଛି ଏବଂ ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ରହିଛି ଯେଉଁ ସେଇଗୁଡ଼ିକ ସ୍ପଷ୍ଟ ଭାବରେ ତାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ତେଣୁକରି ମୁଁ ଭାବୁଛି ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି କୌଣସି ଅସୁବିଧା ନାହିଁ। ଏବଂ ଯେଉଁ ବାକି ଯେଉଁ ରହିଲା, ଯେଉଁଟା ଆପଣ କହୁଛନ୍ତି ଯେମିତି ଯେଉଁ ପଞ୍ଚାୟତ ନିର୍ବାଚନ କଥା, ସେଇଟା ପରବର୍ତ୍ତୀ ସମୟରେ 2027 ମସିହାରେ ରହିଛି। ସେଥିପାଇଁ ତା ପାଇଁ ଦଳ ଯଥେଷ୍ଟ ସମୟ ଅଛି ବୋଲି ଭାବୁଛୁ।
ଯଥେଷ୍ଟ ସମୟ ଅଛି।
ଆଉ ଏଇ ଯେଉଁଟା ପ୍ରକୃତ କଥା, ଯେଉଁଟା ଆମେ ଯେଉଁ ଘୋଷଣା କରାଯାଇଥିଲା, ଯେଉଁ ସମୟ ଆମେ ନେଇଥିଲୁ, ସେଇ ସମୟ ଭିତରେ ହିଁ ଆମର ନିର୍ବାଚନ ସରୁଛି। ତ ଆମର ଏଇ ଯେଉଁ ମାନେ ଘୁଞ୍ଚେଇବା କି ଏକ୍ସଟେନସନ୍ କଥା ଆମର ପ୍ରଶ୍ନ ଉଠୁନାହିଁ। ତେଣୁକରି ମୁଁ ଭାବୁଛି ଯେ କି ପ୍ରତ୍ୟେକ ଦଳର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ଅଛି। ଆଉ ଅନ୍ୟ ଦଳକୁ ଟୀକା ଟିପ୍ପଣୀ ସେ କ'ଣ ପାଇଁ ବିଜେପି କଲାନି, ଆମେ ବି ତାଙ୍କୁ ଟୀକା ଟିପ୍ପଣୀ କରିବାକୁ ଚାହୁଁନୁ।
ନାଇଁ, ବିଳମ୍ବ କାହିଁ ହେଉଛି ଆପଣଙ୍କ ଦଳ ଭିତରେ କିଛି?
ସେ ତାଙ୍କର ଅନ୍ତର ମାନେ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଆମେ କିଛି କହିବାକୁ ଚାହୁଁନୁ। କିନ୍ତୁ ନିଶ୍ଚିତ ଭାବରେ ଯେ କି ଗଣମାଧ୍ୟମ ଅଧିକ ଭାବରେ ଆପଣଙ୍କର ଅଧିକାର ଅଛି ପ୍ରଶ୍ନ ପଚାରିବାର।
19 ତାରିଖ ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ।
ନା, ସ୍ପଷ୍ଟ ଚିତ୍ର ଆସିଯିବ। ଯେମିତି ବିରଞ୍ଚି ବାବୁ କହୁଥିଲେ ଯେ କି ସଭାପତିରେ ପରିବର୍ତ୍ତନ ହେଉନି, ତେଣୁକରି ଯଦି ଆମର ଜଣେ ଯୋଗ୍ୟ ସଭାପତି ଅଛନ୍ତି, ତେବେ ତା ଭିତରେ ପରିବର୍ତ୍ତନ ପାଇଁ ସିଏ କାହିଁକି ଏତେ ବ୍ୟାକୁଳ ହେଉଛନ୍ତି? ଏତେ ତାର ଆମେ ଜାଣିଛୁ ସମସ୍ତେ ଯେ କି ନବୀନ ବାବୁଙ୍କ ନେତୃତ୍ୱକୁ ଅନ୍ୟ ଦଳମାନେ ସେମାନେ ଜାଣିଛନ୍ତି ଯେ କି ନବୀନ ବାବୁଙ୍କ ନେତୃତ୍ୱ ହେଉଛି ଗୋଟେ ସୁଦୃଢ଼ ନେତୃତ୍ୱ ଏବଂ ସିଏ ସେଥିରେ ପରିବର୍ତ୍ତନ ସିଏ ଆଶା କରିବାଟା ସେ ମାନେ ତାଙ୍କୁ ପ୍ରବାବଲି ତାଙ୍କୁ ଲାଗୁଛି ଯେ କି ନବୀନ ବାବୁ ରହିଲେ ଗୋଟେ ସୁଦୃଢ଼ ନେତୃତ୍ୱ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି, ତ ବିଜୁ ଜନତା ଦଳକୁ ୱିକ୍ କରିବା ପାଇଁ ସେ ବୋଧେ ତାଙ୍କ ମନରେ ସେଇଭଳିଆ ଚିନ୍ତାଧାରା ସୃଷ୍ଟି ହେଉଛି।
ନା, ତାଙ୍କ ଚିନ୍ତା ଓ ଅନ୍ୟମାନଙ୍କ ଚିନ୍ତା ବି ରହୁଛି ଯେ ନବୀନ ପଟ୍ଟନାୟକ ସଭାପତି ଥାଇକିରି ସଭା ପରିଚାଳନା ଦାୟିତ୍ୱ ଆଉ କିଏ ସମ୍ଭାଳୁଥିଲେ, ଏବେ ନବୀନ ପଟ୍ଟନାୟକ ସଭାପତି ରହିବେ, ଦଳ ପରିଚାଳନା ଆଉ କିଏ କରିବନି ତ? ତାକୁ ନେଇକି ତାଙ୍କର ଚିନ୍ତା ହୁଏତ ରହିଥାଇପାରେ, ଆମମାନଙ୍କର ଚିନ୍ତା ବି ସେୟା, ଚର୍ଚ୍ଚା ସେୟା।
ନାଇଁ, ଆପଣ ଆମେ ନାଇଁ, ଶୁଣନ୍ତୁ, ଆମେ ଇତିହାସକୁ ଯାଇକି ନାରେଟିଭ ସେଟ୍ କଲେ ହେବନି। ଆଗରୁ କ'ଣ ହେଉଥିଲା, ବର୍ତ୍ତମାନ କ'ଣ ହେଉଛି, ଆପଣ ଦେଖନ୍ତୁ। ଗୋଟିଏ ଜିନିଷରେ ବିଜୁ ଜନତା ଦଳରେ ଗୋଟିଏ ସବଜେକ୍ଟରେ କିଛି ବିବାଦ ନାହିଁ, ସେଟା ହେଉଛି ଯେ ନେତୃତ୍ୱ। ସେଟା ନବୀନ ପଟ୍ଟନାୟକ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଫିଗର, ଯାହାଙ୍କୁ ନେଇକି କୌଣସି ପ୍ରକାରର ଦ୍ୱନ୍ଦ୍ୱ ଡିସ୍ପ୍ୟୁଟ୍ ନାହିଁ। ସେଇଟା ଆପଣ କର୍ମୀ ମହଲରୁ ଆରମ୍ଭ କରିକିରି ସର୍ବୋଚ୍ଚ ନେତୃତ୍ୱ ପର୍ଯ୍ୟନ୍ତ, ମାନେ ଆପଣଙ୍କର ସବୁ ଜାଗାରେ ବାହ୍ୟ ଶକ୍ତିର କୌଣସି ପ୍ରଭାବ ନାହିଁ।
ଆପଣ କାହିଁ ଦ୍ୱନ୍ଦ୍ୱ ରହୁଛନ୍ତି ବିରଞ୍ଚି ତ୍ରିପାଠୀ? ଆପଣ ତ ସେ ବୁଝେଇଲେ। ହଁ, ବାହ୍ୟ ଶକ୍ତିର ପ୍ରଭାବ ନାହିଁ। ହଁ,
ତେଣୁକରି ସେଇ ଯେଉଁ ବାଦ ବିବାଦ କଥା ଆଲୋଚନା କରାଯାଉଛି, ସେଟାକୁ ବାରମ୍ବାର ବିଜୁ ଜନତା ଦଳ ତରଫରୁ କୁହାଯାଇଛି, ନିଜେ ସଭାପତି ମଧ୍ୟ ତାର ସ୍ପଷ୍ଟୀକରଣ ରଖିଛନ୍ତି।
ମୋତେ ଲାଗୁଛି ଜାନକୀଶ ବଡ଼ପଣ୍ଡା କିଛି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସେ
ଏଥିରେ କିଛି ମୁଁ ଭାବୁଛି ଏଇଟା ଗୋଟେ ମାନେ ଆଲୋଚନାର ବିଷୟବସ୍ତୁ ନୁହେଁ।
ମୋତେ ଲାଗୁଛି ଜାନକୀଶ ବଡ଼ପଣ୍ଡା ହସୁଛନ୍ତି, ସେ ବୋଧେ ସହଜରେ ଗ୍ରହଣ କରିପାରୁନାହାନ୍ତି କଥାକୁ।
ନାଇଁ, ଭବାନୀ ବାବୁ, ସେ କହିଲେ ସମସ୍ତ ଦଳର ସମ୍ବିଧାନ ଅଛି।
ହଁ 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 ହଁ
ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି ତାଙ୍କ ଦଳର କିଛି ଲିଖିତ ସମ୍ବିଧାନ ଅଛି ତାକୁ ସେ ଇଏ କରନ୍ତୁ।
ହଁ
ମୁଁ ମଧ୍ୟ କହୁଛି, ମୋ ରାଜନୈତିକ ଦଳର ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଆଜି ମଧ୍ୟ ୱେବସାଇଟ୍ରେ ଆପଣ କେବଳ ଭାରତୀୟ ଜନତା ପାର୍ଟିର ସମ୍ବିଧାନ କରିବ, କେମିତି କ'ଣ ଦଳ ଚାଲିବ ସେ ସମସ୍ତ କଥା ୟା ଭିତରେ ମଧ୍ୟ ସମ୍ବିଧାନ ଆଧାରରେ ଅଛି।
ହୁଁ ହୁଁ ହଁ ସେ ତ ନେତୃତ୍ୱକୁ ନେଇକରି କ୍ଲାରିଟି ଆଣିଲେ, ଆଉ ତାପରେ କ'ଣ?
ତ ନାଇଁ, ଦ୍ୱିତୀୟ କଥା ହେଉଛି, ମୁଁ ସେଇ କଥା କହୁଥିଲି ଯେ ତାଙ୍କର ଗୋଟିଏ ଜାଗାରେ ସେମାନେ ବନ୍ଧା ପଡ଼ି, ତାଙ୍କର ସାମ୍ପୁଲ ୱାନ୍, ଷ୍ଟକ୍ ମଧ୍ୟ ୱାନ୍।
ହଁ ହଁ ହଁ
କିନ୍ତୁ ଭାରତୀୟ ଜନତା ପାର୍ଟିରେ ନୂତନ ନେତୃତ୍ୱର ବିକାଶ ଏଠି ହୁଏ।
ହୁଁ
ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ ଦାୟିତ୍ୱରେ ରହିକରି ତଳୁ ଆସିକରି ଉପରକୁ ଉଠିବାର ସୁଯୋଗ ଏଠି ଥାଏ।
ହୁଁ
ଗୋଟେ ଜାଗାରେ ବନ୍ଧା, ଗୋଟେ ପରିବାର ପାଖରେ ବନ୍ଧା, ଗୋଟେ ଜାଗାରେ ବନ୍ଧା, ଏ ପ୍ରକାର ଭାରତୀୟ ଜନତା ପାର୍ଟି ନୁହଁ। ସାଧାରଣ ଲୋକ, ସାଧାରଣ କାର୍ଯ୍ୟକର୍ତ୍ତାଟେ ଉପରକୁ ଯିବାର ଯଦି କୌଣସି ଜାଗାରେ ସୁଯୋଗ ଅଛି, ତାହେଲେ ଭାରତୀୟ ଜନତା ପାର୍ଟିରେ ଅଛି।
ହୁଁ ହୁଁ
ଆମେ ତ ଜାଣିଛୁ ଗତ 27-28 ବର୍ଷ ଧରିକରି ତାଙ୍କର ନବୀନ ବାବୁ ସଭାପତି ଅଛନ୍ତି।
ହୁଁ
ଆଗାମୀ ସେ ଯେତେ ଦିନ ପର୍ଯ୍ୟନ୍ତ ଥିବେ ସେ ଦଳର ସଭାପତି ହେବେ।
ହୁଁ ହୁଁ
ତ ତା ଦେହରେ ଗଣତନ୍ତ୍ର କୋଉଠି ଆସିଲା? ତେଣୁ ଗଣତାନ୍ତ୍ରିକ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି।
କାହିଁ ଗଣତାନ୍ତ୍ରିକ ନୁହେଁ? ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା ଯେତେବେଳେ ମେଣ୍ଟେନ୍ ହେଉଛି, ଗଣତନ୍ତ୍ରର ଡେଫିନେସନ୍ ନାଇଁ ବିରଞ୍ଚି ଭାଇ, ନାଇଁ ନା, ଅଧୈର୍ଯ୍ୟ କଥା ନାହିଁ।
ମୁଁ ନାଇଁ, ଦେଖନ୍ତୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସରିଯାଉ, ଆପଣ କହିବେ, ଆପଣ କହିବେ, ମୋ ଭାଇ ସାନ ଭାଇ ଟିକେ କହିବେ, ଟିକେ ଅପେକ୍ଷା କରିଯାଆନ୍ତୁ।
ଆପଣ ଡେଫିନେସନଟା ଚେଞ୍ଜ କରନ୍ତୁନି। ଆପଣ ଡେଫିନେସନ ଗଣତନ୍ତ୍ରର ଡେଫିନେସନ ଯୋଉଟା ତାକୁ କାହିଁ ଚେଞ୍ଜ କରିବାକୁ ଚେଷ୍ଟା କରୁଛନ୍ତି ଆପଣ?
ନାଇଁ, ଡେଫିନେସନ ସେଇଟା, ଆଉ ମୁଁ ତ ସେଟା କହିଲି, ମୁଁ କହିଲି 27 ବର୍ଷ ହେଲା ଅଛନ୍ତି,
ଆପଣଙ୍କର କହିବାର ଅଧିକାର ଅଛି, ମୁଁ ସ୍ୱୀକାର କରୁଛି।
ହୁଁ
ଆପଣ ଅଛନ୍ତି
27 ବର୍ଷ ହେଲା ଅଛନ୍ତି, ଆହୁରି ଯେତିକି ଦିନ ନବୀନ ବାବୁ ଥିବେ, ଦଳ ଥିବ, ସେଦିନ ପର୍ଯ୍ୟନ୍ତ ସେ ସଭାପତି ଥିବେ,
ହୁଁ ହୁଁ
ଅଛି, ସ୍ୱୀକାର କରୁଛୁ, କିଛି ଅସୁବିଧା ନାହିଁ।
ଏଇଟା ନିଶ୍ଚୟ ତାଙ୍କର। କିନ୍ତୁ ଏଇଟା ମୁଁ ତ ମନା କ'ଣ କରିବି? ତା ଆପଣ ଆପଣଙ୍କ ଦଳ ପାଖରେ ନା କୌଣସି ନୀତି ଅଛି, ନା କ'ଣ ନିୟମ ଅଛି, ନା ସମ୍ବିଧାନ ଅଛି, ନା ସାଙ୍ଗଠନିକ ବ୍ୟବସ୍ଥା ଅଛି। ଯେତେବେଳେ ଯାହା ହେଲା ସେତେବେଳେ ହେଉଛି।
ସେଇଟା ଆପଣ ଡିସାଇଡ୍ କରିବେ ନାହିଁ, ସେଇଟା ଆପଣ ଡିସାଇଡ୍ କରିବେନି।
ମୁଁ ବିଲକୁଲ ସେଇଟା ଆପଣଙ୍କ ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ସେଇଟା ଆପଣଙ୍କ ଆଭ୍ୟନ୍ତରୀଣ ବ୍ୟାପାର,
ନାଇଁ ନାଇଁ ନାଇଁ, ଆପଣ ଡିସାଇଡ୍ କରିବେନି ସେଇଟା। ଆମର ସମ୍ବିଧାନ ଅଛି କି ନାହିଁ ସେଇଟା ସ୍ପଷ୍ଟ ଅଛି, ଆମର ସମ୍ବିଧାନ ରହିଛି।
କିନ୍ତୁ ଆପଣ ଦେଖାନ୍ତୁ ସମ୍ବିଧାନ। ମୁଁ କହୁଛି ୱେବସାଇଟ୍ ବର୍ତ୍ତମାନ ଯେଉଁମାନେ ଦର୍ଶକ ଅଛନ୍ତି ମାରିଦିଅନ୍ତୁ ଭାରତୀୟ ଜନତା ପାର୍ଟି ସମ୍ବିଧାନ,
ହୁଁ
ହଁ।
ହୁଁ
ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଦୁଇଟି ଭାଷାରେ ଉପଲବ୍ଧ ଅଛି।
ଅଭିଷେକ ଅଭିଷେକ ମଧ୍ୟ।
ଆପଣ ଚାହିଁବେ ବହି ମଧ୍ୟ, ସମ୍ବିଧାନର ପୁସ୍ତକ ମଧ୍ୟ ମୁଁ ଆପଣଙ୍କ ପାଖରେ ଦେବାର ବ୍ୟବସ୍ଥା କରିପାରିବି।
ହଁ, ଓକେ
ଆପଣ ସେଇ ଆଧାରରେ ଯଦି କିଛି ସମ୍ବିଧାନର ବହି ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ।
ଓକେ।